ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ଆତ୍ମରକ୍ଷା କୌଶଳ ତାଲିମ ଶିବିର ଅନୁଷ୍ଠିତ। ଓଡ଼ିଶା ସରକାରଙ୍କ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁଯାୟୀ ପୁରୀ ସହର ନରେନ୍ଦ୍ର କୋଣ ପୂରୀ ମହିଳା ମହାବିଦ୍ୟାଳୟ ପରିସରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡାକ୍ତର ବିଶ୍ୱନାଥ ବଳିୟାର ସିଂ ପୌରୋହିତ୍ୟରେ ଦୁଇଦିନିଆ ହେବ ଛାତ୍ରୀମାନଙ୍କୁ ଆତ୍ମରକ୍ଷା କୌଶଳ ତାଲିମ ଦେବାର ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ପ୍ରଶିକ୍ଷିକା ହର୍ଷିତା ପ୍ରଧାନ ଓ ସ୍ୱାଗତିକା ପାତ୍ର ଛାତ୍ରୀମାନଙ୍କୁ ଆତ୍ମରକ୍ଷା କୌଶଳ ଶିକ୍ଷା ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ସଂଯୋଜିକା କମଳଲୋଚନ ପ୍ରଧାନ ନେତୃତ୍ୱରେ ସଞ୍ଚାଳିତ ହେଉଛି। କ୍ରୀଡ଼ା ଶିକ୍ଷା ସରୋଜ କୁମାର ରଣସିଂ ଏହି କାର୍ଯ୍ୟକ୍ରମରେ ପୂର୍ଣ୍ଣ ସହଯୋଗ କରିଥିଲେ।
ଡକ୍ଟର ବିଶ୍ୱନାଥ ବଳିୟାର ସିଂ।
ସାର୍, ଯେଉଁ ଟ୍ରେନିଂ ଚାଲିଛି ଆପଣଙ୍କର, ଯେଉଁ ଝିଅ ପିଲାମାନଙ୍କର ଆତ୍ମରକ୍ଷା ପାଇଁକା ସେ କୌଶଳ ଯେଉଁ ଶିକ୍ଷା ଦିଆଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ, ଆଉ ଆପଣଙ୍କ କଲେଜରେ, ଓମେନ୍ସ କଲେଜରେ ଚାଲିଛି ସେଇଟା, ଏଇ ବିଷୟରେ ଟିକେ ସଂକ୍ଷେପରେ ଜଣାନ୍ତୁ।
ସରକାରଙ୍କର ଯୁବ ବ୍ୟାପାର ତରଫରୁ ଆତ୍ମରକ୍ଷା କୌଶଳ ପିଲାମାନଙ୍କୁ ଦିଆଯାଉଛି। ଝିଅ ପିଲାମାନେ ନିହାତି ନେବା ଦରକାର, କାରଣ ଜୀବନରେ ଯେଉଁ ଘାତ ପ୍ରତିଘାତ ଆସୁଛି ତାକୁ କେବଳ ସାମ୍ନା କରିବା ପାଇଁ। ସେଥିପାଇଁ ତାର ଇଂଲିଶ ଟର୍ମରେ ଅଛି ସେଲ୍ଫ ଡିଫେନ୍ସ ଟ୍ରେନିଂ ପ୍ରୋଗ୍ରାମ। କାରଣ ନିଜକୁ କିଭଳି ବିପଦରୁ ରକ୍ଷା କରିବେ, ଏ କୌଶଳ ଶିକ୍ଷା ଦେବାର ମୁଖ୍ୟ କାରଣ।
ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।